Hello friend, good morning. Happy Life with Manorama Odia ବ୍ଲଗ୍କୁ ମୋ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ ଫ୍ରେଣ୍ଡ। ଆଉ ଆଜି ଭିଡ଼ିଓଟା ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ହେଲା ଶନିବାର। ମୁଁ କ୍ୟାରେଜ୍ ଦେଇକିରି ଏବେ ଆସିଲି, 12ଟା 10-15 ହେଲାଣି। ଆଉ ମୁଁ କପଡ଼ା, ଆରେ ବାପରେ, ମୁଁ କପଡ଼ା ୱାସିଂ ମେସିନ୍ ଅନ୍ କରିନି। ସରି ଫ୍ରେଣ୍ଡ, ମୁଁ ୱାସିଂ ମେସିନ୍ ଅନ୍ କରିଦେଇକିରି ଆସେ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ୱାସିଂ ମେସିନ୍ ଅନ୍ କରିନଥିଲି, ବତୁରେଇ ଦେଇଥିଲି ଧଳା କପଡ଼ା ଫପଡ଼ା, ଗୁରୁବାରର ଯେଉଁ ପିନ୍ଧା ଲୁଗା ଲୁଗି ସବୁ ବତୁରା ହେଇଥିଲା, କିନ୍ତୁ ଆଉ ତାକୁ ଅନ୍ କରିନଥିଲି। ସକାଳୁ କପଡ଼ା ୱାସିଂ ମେସିନ୍ ଥରେ ଚାଲି ସାରିଛି, ବେଡ଼ସିଟ୍ ସବୁ ଶୁଖୁଛି। ଏବେ ଆଉ ଥରେ ଅନ୍ କରିବାର ହେଲା। ବତୁରେଇ ଦେଇଥିଲି ଗାଧେଇଲା ବେଳକୁ, ଟିକେ ଇଏ କରିଦେଇଥିଲି। ଏବେ ଧଳା ଯେତିକି ରିୟାର ସ୍କୁଲ ଡ୍ରେସ୍ ସବୁ ବତୁରେଇ ଦେଲି। ଆଜି ଆଉ ଇଚ୍ଛା ହେଲାନି ହାତରେ ଧୋଇବା ପାଇଁ ତା ସାର୍ଟ ଫାର୍ଟ, ସେଥିପାଇଁ ଏବେ ପକେଇଦେଲି ପୁଣି। ରିୟା ଯାଇଛି ସ୍କୁଲ, ମୁଁ କ୍ୟାରେଜ୍ ଦେଇକିରି ଆସିକିରି ବସିଛି। ଦେଖିବା କ'ଣ ରୋଷେଇ ତ ହେଇଯାଇଛି, ଏବେ କାମ ଅଛି, ସିଲେଇ ପାଇଁ ଟିକେ ଟିକେ କାମ ଅଛି। ରିୟାର ସ୍ୱେଟରଟା ବି ଅଧା ହେଇଛି। ମୋତେ ଡେଲି ପଚାରୁଛି, "ମାମା, ମୋ ସ୍ୱେଟର ସରିଲା?" କରିନି, କରିବା ଆଉ ଟିକେ ବାକି ଅଛି, ସାରିବା ଆଜି, ସାରିଦେବା ଯେମିତି ହେଲେ। ଚାଲନ୍ତୁ ଘରକୁ ଯିବା। ଫ୍ରେଣ୍ଡ, ଘର ଭିତରକୁ ପଳେଇ ଆଇଲି। ବାହାରେ ଖରାରେ କ୍ୟାରେଜ୍ ଦେଇକିରି ଆସିକି 10 ମିନିଟ୍ ଖଣ୍ଡେ ବସି ପଡ଼ିଲି। ଆଉ ବସି ପଡ଼ିଲା ମାନେ ଇଆଡ଼େ ସବୁ କାମ ପଡ଼ି ରହୁଛି। ସକାଳୁ ତ ସକାଳ କାମ କ୍ୟାରେଜ୍ ଦିଆରେ ରହିଯାଉଛି, ଏକ୍ସଟ୍ରା କାମ ଆଉ କିଛି ହେଉନି। ରିୟାର ସ୍ୱେଟରଟା ବି ବାକି ଅଛି। ମୋତେ କେତେଥର କହିଲାଣି, "ମମି, କରିବ।" କାଲି ଟିକେ କରିଥିଲି, ଆଉ ଟିକେ ବାକି ଅଛି, ଆଜି ସାରିବି ତାକୁ। ଟାଇମ୍ ବି ହେଇଗଲାଣି, 12ଟା 25 ହେଇଗଲାଣି ଟାଇମ୍। ନା ମୋ ରୋଷେଇ ଘର ବି ପଡ଼ିଛି, ଦେଖିବେ କେମିତି ହେଇଛି ମୋ ରୋଷେଇ ଘର। ରୋଷେଇ ଘରେ ମୋର ବାସନ ପଡ଼ିଛି, ଟିକେ ହବର ଲଗେଇନି, ଲଗେଇବି। ଆଉ ଆଜି ପରଟା କରିକିରି ଦେଇଛି, କାହିଁକିନା ଆଜି ଭଜା କରିଥିଲି, ସେଇଥିପାଇଁ ଅଟା ପରଟା କରିକିରି ଦେଲି। କାହିଁକିନା ଭଜା ପାଇଁ ମାନେ ଛୁଇଁ ଫୁଇଁ ଅଛି, କିନ୍ତୁ ଭାତ ଖାଇବାକୁ ଯେହେତୁ ରାଜି ହେଉନାହାନ୍ତି ନା, ଛୁଇଁଟା କ'ଣ କରିବି ବି, ଛୁଇଁ ତରକାରୀ ରୁଟି କ'ଣ ଖାଇବ? ସେଇଥିପାଇଁ ଆଜି ବରବଟି ଆଳୁ ଭାଜି ଦେଇଛି, ଭାଜିକିରି ପରଟା କରିଛି ଆଉ ଛୁଇଁ ଭାଜିଛି, ସାଲାଡ଼ ଏମିତିକିରି ଦେଇଦେଇଛି କ୍ୟାରେଜରେ। ଆଉ ବେଡ଼ରୁମ୍ରେ ବି ମୋର ପଡ଼ିଛି। ଏବେ ଜଷ୍ଟ ଆସିକିରି କରୁଥିଲି। ଦେଖନ୍ତୁ, ଏଇଠି ମୋର ପୁରୁଣା ଅଭ୍ୟାସ, ଆଇରନ୍ କପଡ଼ା ପକେଇ କାଢ଼ିକି ରଖିଦେଇଛି। ଖାଲି ମୋର ଏକା, ଆଜି ଆଉ ବାପ ଝିଅ କାହାର ନାହିଁ। ଦୁଇଟା ଗୁରୁବାର ଯେଉଁ ଶାଢ଼ୀ ପିନ୍ଧିଥିଲି, ମାର୍ଗଶିର ଗୁରୁବାର, ଦୁଇ ଗୁରୁବାରର ଦୁଇଟା ଶାଢ଼ୀ ଧୁଆ ହେଇକିରି ମଣ୍ଡ ଦେଇକିରି ଥୁଆ ହେଇଛି। ତାକୁ ମୋତେ ଆଇରନ୍ କରିବାକୁ ଟାଇମ୍ ହେଉନି। ଆଜି ଆଇରନ୍ କରିବି। ମୋ ଡ୍ରେସ୍, ମୋର ବ୍ଲାଉଜ୍ ଆଜି ଏଇତକ ଆଇରନ୍ ପାଇଁ ଅଛି। ଆଉ ଏଇଟା ଦେଇଥିଲି ଡ୍ରାଏ ୱାଶ୍, କାଲି ଆଣିଛି ରାତିରେ, ତାକୁ ଖୋଲି ଦେଇଛି, ତାକୁ ନେଇକି ରଖିବି ଏବେ। ଗୋଟେ ଶାଢ଼ୀ ହିଁ ଏଇଟା ଦେଇଥିଲି ଡ୍ରାଏ ୱାଶ୍ ପାଇଁ। ଆଉ ଏଇଟା ମୋର ଦିବାନ କଭରଟା ବି ଡ୍ରାଏ ୱାଶ୍ ଦେଇଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଦେଇଥିଲି ଡ୍ରାଏ ୱାଶ୍, ନହେଲେ ତ ମୁଁ କେବେ ଧୋଇ ଏକା ନଥିଲି ଶାଢ଼ୀ, ମାନେ ସିଲେଇଲା ପରଠୁ ସେମିତି ହିଁ ଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଡ୍ରାଏ ୱାଶ୍ ଦେଇଦିଏ, ସେ ମାନେ ପୁଣି ପଳେଇବା। ଆଉ ଡ୍ରାଏ ୱାଶ୍ ଦେଲେ ନା ପୁରା ସଫା, ମାନେ ପୁରା ସାଇନିଂ କରୁଛି। ଦେଖନ୍ତୁ, ଆମେ ସିଲ୍କ ଶାଢ଼ୀଟା ହାତରେ ଧୋଇଦେଲେ ଗୋଟେ କେମିତି ହେଇଯାଏ, ଡଲ୍ ହେଇଯାଏ। ଦେଖନ୍ତୁ, ପୁରା ସାଇନିଂ ଅଛି ଯେମିତିକି ସେମିତି। ବୋଷ୍ଟର କଭର୍ ଦୁଇଟା, ତିନିଟା କୁସନ୍ କଭର୍, ବେଡ଼ସିଟ୍। ଆଉ ଦିବାନ କଭର୍ଟା ମୋର ନେଲା 200 ଟଙ୍କା ନେଲା ଡ୍ରାଏ ୱାଶ୍ ପାଇଁ। ଆଉ ଶାଢ଼ୀଟା 120 ଟଙ୍କା, ମାନେ ଟୋଟାଲ୍ 320 ଟଙ୍କା। ମୁଁ କହିଲି ଦିବାନ କଭର୍ଟା ହାତରେ ଧୋଇବି, ମାନେ ଏତେ ପରିଶ୍ରମରେ କରିଛି, ତାକୁ ଯଦି ହାତରେ ଥରେ ଧୋଇଦେଲି ଲୋଭରେ, ସେ ମାନେ ଆଉ ଥରେ ପକେଇଲା ବେଳକୁ ଆଉ ଏତେ ମାନେ ଲାଗିବନି ଭଲ, ଖରାପ ହେଇଯିବ। ସେଇଥିପାଇଁ ମୁଁ କହିଲି ଯାଉ 2-3 ବର୍ଷରେ ଥରେ, କାହିଁକିନା ମୁଁ ବେଶୀ ପକାଏନି। ଦିୱାଲି ବେଳକୁ ଥରେ ପକାଏ, ପକେଇ ମାନେ ହେଇ 2 ଦିନ ଖଣ୍ଡେ ପକାଏ, ପକେଇକିରି ପୁଣି ରଖିଦିଏ କାଢ଼ିକିରି, ବେଶୀ ପକାଏନି। କିନ୍ତୁ କ'ଣ ସିଲେଇଟା ଦେଖାହେଉଛି ଏଠି? ଗୋଟେ ଜଏଣ୍ଟ ପଡ଼ିଛି କି? ଆଚ୍ଛା, ସେଇଥିପାଇଁ 2-3 ବର୍ଷରେ ଥରେ ତ ଦେବାକୁ ପଡ଼ିବ। 2 2 ଦିନ ପକେଇଲେ ବି ତ ହେଇଯାଉଛି ନା, ସେଇଥିପାଇଁ ଦେଇ ଦେଇଥିଲି ଡ୍ରାଏ ୱାଶ୍। କିନ୍ତୁ ଡ୍ରାଏ ୱାଶ୍ ଦେଇକିରି ଆଣିଲା ପରେ ମୁଁ ଡରୁଥିଲି, ଡ୍ରାଏ ୱାଶ୍ ଦେଲେ ମାନେ କ'ଣ ହେବ ବୋଲିକିରି। ଆଉ ଫ୍ରେଣ୍ଡ, ରିୟା ଆସିଲା ପରେ ଆସିଲାଣି। ମୁଁ ମୋର ଶାଢ଼ୀ ଆଇରନ୍ କରୁଥିଲି। ସେ ଶାଢ଼ୀ ଦୁଇଟା, ବ୍ଲାଉଜ୍ ତିନି ଚାରିଟା ପଡ଼ିଛି, ଆଉ ଗୋଟେ କୁର୍ତ୍ତୀ ପଡ଼ିଥିଲା, ଏମିତି ସବୁ ଆଇରନ୍ କଲି। ଆଉ କଲା ପରେ ରିୟା ସାଙ୍ଗରେ ଟିକେ ଖରାବେଳେ ବସିଲି। ଆଉ ଆଜି ଗୋଟେ ମାନେ ବହୁତ ଏ ବର୍ଷର ଶୀତ ଦିନର ପ୍ରଥମ ଭେଜିଟେବୁଲ୍ ଚପ୍ କରିବାର ଥିଲା ସେ ରାତିରେ, ସେଇଥିପାଇଁ ଭାବିଲି ଆଜି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବି, ସାଙ୍ଗରେ ସେୟାର କରିବି ଆଉ ସେମାନେ ବି ଦେଖନ୍ତୁ, କରନ୍ତୁ ଭେଜିଟେବୁଲ୍ ଚପ୍। ଆପଣମାନେ କରୁଥିବେ, ଆଉ ମୁଁ ବି କରେ। ଶୀତ ଦିନେ ଟିକେ ବେଶୀ କରେ, କାହିଁକିନା ପରିବା ବହୁତ ଭେରାଇଟି ମିଳିଯାଏ ଫ୍ରେଣ୍ଡ ଶୀତ ଦିନେ। ଆଉ ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଭେଜିଟେବୁଲ୍ ଚପ୍ କରିକିରି ଖାଇଲା ପରେ କୁହନ୍ତୁ କେମିତି ଲାଗୁଛି, ଲାଗିଲା ଆପଣମାନଙ୍କୁ ମୋ ଷ୍ଟାଇଲ୍ର ଭେଜିଟେବୁଲ୍ ଚପ୍। ଆଉ ଫ୍ରେଣ୍ଡ, କ'ଣ କ'ଣ ଜିନିଷ ମୁଁ ନେଇଯାଇଛି ଦେଖନ୍ତୁ। ପିଆଜ, ବଡ଼ ପିଆଜ ଗୋଟେ କାଟିକିରି ନେଇଯାଇଛି, ଆଉ ଟିକେ କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, କ୍ୟାପ୍ସିକମ୍ ପୁରା ଛୋଟ ଛୋଟ, ଯେତିକି ଛୋଟ କାଟିପାରିବେ। ଆଉ ଗାଜର ବି ଛୋଟ ଛୋଟ କାଟି ଦେଇଛି। ଆଉ ଫୁଲକୋବି ଗରମ ପାଣିରେ ପକେଇକିରି ଧୋଇକିରି ତାକୁ ଛୋଟ ଛୋଟ କାଟି ଦେଇଛି। ଆଉ 2ଟା ଆଳୁ ଜଷ୍ଟ ସିଝେଇକିରି ମୁଁ ରଖିଦେଇଛି ସେଠିରେ। ଆଉ ଗ୍ରୀନ୍ ମଟର ମୋ ପାଖରେ ଥିଲା, ଗ୍ରୀନ୍ ମଟର ନେଇଛି। ଆଉ ଦେଖନ୍ତୁ, ଟିକେ ବାଦାମ ଥିଲା, କଞ୍ଚା ବାଦାମ ଆପଣ ଦେଇପାରିବେ। ମୋ ପାଖରେ ଟିକେ ଭଜା ବାଦାମ ଥିଲା, ଚୋପା ଛଡ଼େଇକିରି ତାକୁ କାଢ଼ିଛି। ଆଉ ଅଦା ରସୁଣ ପେଷ୍ଟ ମାନେ ଗୋଟେ ଦେଢ଼ ଚାମଚ ଦେଇ ମାନେ ରଖିଛି ସେଇଥିପାଇଁ। ଆଉ ଦେଖନ୍ତୁ, ସୋରିଷ ତେଲ ଗରମ ହେଇଗଲା। ସୋରିଷ ତେଲରେ ମୁଁ ଟିକେ ଜିରା ପକାଇ ଦେଇଛି। ଆଉ ଜିରା ଫୁଟିଲା ପରେ ସେଥିରେ ମୁଁ କଞ୍ଚା ଲଙ୍କା ଦେଇଛି। ଆଉ ତାପରେ କଞ୍ଚା ଲଙ୍କା ଟିକେ ହେଲା ପରେ ପିଆଜ ପକାଇଦେଲି। ପିଆଜଟାକୁ ଟିକେ ଭଲକିରି ଭାଜିଦେଲି, ପୁରା ପୋଡ଼ିବା ଦରକାର ନାହିଁ, ଟିକେ ସଫ୍ଟ ହେବା ଦରକାର। ତାପରେ ମୁଁ ସେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି, ସେଇଟା ଟିକେ ପକାଇଲି। ଆଉ ଅଦା ରସୁଣ ପେଷ୍ଟ ପକାଇଲେ ନା ଅଳ୍ପ ଟିକେ, ସେଇଟା ଟିକେ ତୀଖା ଟିକେ ଭଲ ଲାଗେ ସେଇଟା ଟେଷ୍ଟ। ଆଉ ଦେଖନ୍ତୁ, ସେଠିରେ ବେସିକ୍ ମସଲା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ଫ୍ରେଣ୍ଡ ଦେଇନି, କାହିଁକିନା ମୋ ଲଙ୍କା ଯେଉଁ ମୁଁ ଦେଇଛି ନା, ସେଇଟା ଟିକେ ବହୁତ ରାଗ ଅଛି। ତିନିଟା ଲଙ୍କା ମୁଁ ଦେଇଥିଲି, ରାଗ ବି ହେଇଥିଲା ବି। ଆଉ ସେଇଟା ଟିକେ ଭାଜି ହେଲା ପରେ ମସଲା, ମୁଁ ଦେଖନ୍ତୁ ସେଠିରେ ବାଦାମ ପକାଇ ଦେଇଛି। ଯଦି କଞ୍ଚା ବାଦାମ ଆପଣ ଦେଉଛନ୍ତି ମାନେ ଟିକେ ଆଗରୁ ପକାଇବେ ତେଲରେ। ଆଉ ବାଦାମ ଟିକେ ଭାଜି ହେଲା ପରେ ମୁଁ ଯାହା ପରିବା ଆପଣ ଚାହିଁଲେ ଏଠିରେ ବିନ୍ସ, ଆଉ ବେଶୀ ଭଲ ଲାଗେ ବିଟରୁଟ୍ ଟିକେ, କିନ୍ତୁ ମୋ ପାଖରେ ବିଟରୁଟ୍ ନଥିଲା। ବିନ୍ସ, ବିଟରୁଟ୍ ପକାଇ ପାରିବେ ଆପଣ ଏଠିରେ, ମାନେ ଭେରାଇଟି ପରିବା ପକାଇ ପାରିବେ। ଆଉ ଦେଖନ୍ତୁ, ମୁଁ ସେଠିରେ ଗ୍ରୀନ୍ ମଟର ବି ପକାଇ ଦେଇଛି। ଆଉ ଟିକେ ଲୁଣ ପକାଇକିରି ତାକୁ ଟିକେ ସିଝିବା ପାଇଁ ଛାଡ଼ି ଦେଇଛି ଘୋଡ଼େଇକିରି। ଅଳ୍ପ ଆଞ୍ଚରେ ସେ ଟିକେ ସିଝିବ ସେଠିରେ। ଆଉ ଏମିତି କରନ୍ତୁ, ଶୀତ ଦିନେ ନା ଖାଇବା ପାଇଁ ବହୁତ ଭଲ। ଆଉ ସେପଟେ ଫ୍ରେଣ୍ଡ, ମୋର ପାଣି ଗରମ କରୁଛି ପିଇବା ପାଇଁ, କାହିଁକିନା ମୋ ଆକ୍ୱାଗାର୍ଡ଼ ପୁଣି ଖରାପ ହେଇଯାଇଛି, ପାଣି ବିଲକୁଲ ଉଠଉନି। ସେଇଥିପାଇଁ ଗରମ ପାଣି କରିକିରି ଫୁଟେଇକିରି ପକାଉଛି, ପାଣି ପିଉଛୁ। ଆଉ ଦେଖ, ସେଇ ଭିତରେ ମୁଁ ବେସନ ଗୋଳେଇ ଦେଇଛି। ବେସନରେ ମୁଁ ଟିକେ ଲୁଣ ପକାଇଛି, ଅଳ୍ପ ଟିକେ ସୋଢ଼ା, ଟିକେ ଜୁଆଣି କ୍ରସ୍ କରିକିରି, ଆଉ ଲୁଣ ଦରକାର ହିସାବରେ ଲୁଣ, ହଳଦୀ ଟିକେ ପକାଇକିରି ମୁଁ ଦେଖନ୍ତୁ ଗୋଳେଇ ଦେଇଛି, ଟିକେ ପତଳା ବ୍ୟାଟର୍। ଆପଣ ଭାବୁଥିବେ ବେସନରେ କ'ଣ, କିନ୍ତୁ ମୋତେ ବେସନଟା ହିଁ ଭଲ ଲାଗେ। ଆପଣ ଚାହିଁଲେ ମଇଦା ପତଳା ଘୋଳ କରିକିରି ନା, ଆଉ ସେ ରୋଲଟାକୁ ମଇଦାରେ ବୁଡ଼େଇକିରି ତାପରେ ସୁଜିରେ ଗୁଡ଼େଇକିରି ଯେଉଁ ନର୍ମାଲି ଭେଜିଟେବୁଲ୍ ଚପ୍ ଆପଣ ସେମିତି କରିପାରନ୍ତି। କିନ୍ତୁ ମୋତେ ଟିକେ ସେଇଟା ଝଞ୍ଝଟ ଲାଗେ, ଆଉ ମୋ ଘରେ ସମସ୍ତେ ଏମିତି ହିଁ ଭଲ ପାଆନ୍ତି। ସେଇଥିପାଇଁ ମୁଁ ବେସନ ମାନେ ଦେଇକିରି ବେସନରେ ଡିପ୍ କରିକିରି ମୁଁ ଛାଣିଦିଏ ସେମିତି। ଆଉ ଏମିତି ହିଁ ମୋତେ ବି ଭଲ ଲାଗେ କରିବା ପାଇଁ, ଟିକେ ଇଜି ହୁଏ। ଆଉ ସେଥିପାଇଁ ଅତି ମୋଟା ନାହିଁ, ଟିକେ ପତଳା ବେସନ ଘୋଳ ରହିବ। ଆଉ ଦେଖନ୍ତୁ, ମୋର ହେଇଗଲା। ସେପଟେ ପରିବା ବି ସିଝିଗଲା। ଆଉ 2ଟା ଆଳୁ ଯେଉଁ ରଖିଥିଲି ନା, ଛଡ଼େଇ ଦେଇଛି ତାକୁ ଭଲକିରି ଚକଟିକିରି ନା, ସେଇ ମାନେ ଯେଉଁ ପରିବାରେ ତାକୁ ଭଲକିରି ମିଶାଇ ଦେଇଛି। ଆଉ ପୁରା ହେଇସାରିଲା ପରେ ଟିକେ ଗରମ ମସଲା ପକାଇବା, ମାନେ ପକାଇବା କଥା ପକାଇବେ ଆପଣ ଯଦି ଭଲ ଲାଗେ। ମୁଁ ଅଳ୍ପ ଟିକେ ହିଁ ପକାଏ, ମୋତେ ଟିକେ ବେଶୀ ଗରମ ମସଲା ଭଲ ଲାଗେନି। ଆଉ ଦେଖନ୍ତୁ, ଭଲକିରି ମିଶାଇ ଦେଲା ପରେ ମୁଁ ସେଥିରେ ଟିକେ ଗରମ ମସଲା ପକାଇଲି। ଆଉ ଟିକେ ଚଟପଟା ଖଟାପଣ ଦେବା ପାଇଁ ମୁଁ ଟିକେ ଆମଚୁର ପାଉଡ଼ର ବି ପକାଇ ଦେଇଛି। ସେଇଟା ମୁଁ ପକାଏ, ଅନ୍ୟ ଲୋକ ପକାନ୍ତି କି ନାହିଁ ଜାଣିନି, କିନ୍ତୁ ମୋତେ ଟିକେ ଭଲ ଲାଗେ ଟିକେ ଖଟା ଖଟା, ସେଇଥିପାଇଁ ଟିକେ ଆମଚୁର ପାଉଡ଼ର ଆଉ ଟିକେ ମେଞ୍ଚେକିରି ଧନିଆ ପତ୍ର ହେଇସାରିଲା ପରେ ପକାଇ ଦେଇଛି। ତାକୁ ଥଣ୍ଡା ହେବା ପାଇଁ ତାପରେ ଛାଡ଼ି ଦେଇଛି ଘୋଡ଼େଇ, ମାନେ ଥଣ୍ଡା ହେବା ପାଇଁ, କାହିଁକିନା ଥଣ୍ଡା ହେଲା ପରେ ହିଁ ଆପଣ ଗୋଲ କରିପାରିବେ। ଆଉ ଦେଖନ୍ତୁ, ମୁଁ ଏଇଭଳିଆ ସେପ୍ରେ ଟିକେ ଲମ୍ବା ଲମ୍ବା କରିକିରି ମୁଁ ଟିକେ ଆଗ ଗୋଲ ଗୋଲ କରିଦେଇଛି।
କଲା ପରେ ବେସନରେ ଡିପ୍ କରିକିରି ମୁଁ ତାକୁ ଛାଣି ଦେଇଛି। ଆପଣ ବି ଏମିତି ଛାଣିକିରି ଦେଖନ୍ତୁ। ଚାହିଁଲେ ମଇଦାରେ ବୁଡ଼େଇକିରି ଛାଣନ୍ତୁ, ଚାହିଁଲେ ବେସନରେ। କିନ୍ତୁ ଶୀତ ଦିନେ ଯେହେତୁ ପରିବା ମିଳେ ଆଉ ଗୋଟେ ହେଲ୍ଥ ପାଇଁ ବି ଏତେ ଖରାପ ନାହିଁ। ହଁ, ଖାଲି ତେଲଟା ଯାହା ଟିକେ ଇଏ। ଆଉ ମୁଁ ସବୁବେଳେ ନୂଆ ତେଲରେ ହିଁ ଛାଣେ, ବାରମ୍ବାର ତେଲ ୟୁଜ୍ କରେନି। ଅଳ୍ପ ତେଲରେ ଅଳ୍ପ ଅଳ୍ପ ଛାଣେ, କିନ୍ତୁ ଥରେରୁ ଦୁଇଥର, ମୁଁ ତିନିଥର ଯାଏନି, ମାନେ ଦୁଇଥର ହିଁ ଛାଣେ ଯଦି ହେଲା ମାନେ ଦୁଇଥର। ଆଉ ଥରେ ଥରେ କ'ଣ ଗୋଟେ ଥର ଛାଣିକିରି ବି ସେଇଟା ତରକାରୀ ପତ୍ରରେ ୟୁଜ୍ କରିଦିଏ। ମୁଁ ବେଶୀ ସେଇଟା ରିୟୁଜ୍ କରେନି ସେ ତେଲଟା, ମୋତେ ଭଲ ଲାଗେନି ଟିକେ। ଆଉ ଫ୍ରେଣ୍ଡ, ଆଜି ଗୋଟେ କଥା କହିବାକୁ ଚାହୁଁଛି ମୁଁ ଆପଣମାନଙ୍କୁ। ମୋର ଜଣେ ସବସ୍କ୍ରାଇବର ଫ୍ରେଣ୍ଡ ଜଣେ ମୋତେ କହିଥିଲେ, ଦିଦି, ଆଉ ଚୁଡ଼ି ପାଖରେ ସୁଦଶା ବ୍ରତ ଲଗାଉଛନ୍ତି, ବାହୁରେ ଉପରେ ଲଗାନ୍ତୁ। ମୁଁ ବି ଜାଣେ ଉପରେ ଲଗାଇବା କଥା, କିନ୍ତୁ ମୋର କ'ଣ ହୁଏ ନା, ଆଲର୍ଜି ଅଛି। ମୁଁ ଉପରେ ଲଗାଇଲା ମାନେ ମୋ ହାତ ଫୁଲିଯାଏ ସେ ଜାଗାଟା, ଆଉ ଇଚିଙ୍ଗ ହେବ ବହୁତ ଜୋରରେ, କୁଣ୍ଡେଇ କୁଣ୍ଡେଇ ମୁଁ ମାନେ ତାକୁ ଚମଡ଼ା ବାଦ ଛିଣ୍ଡେଇ ଦେବି ଯେମିତି ହୁଏ, ମୋର କୁଣ୍ଡେଇ ହୁଏ ବହୁତ ଜୋରରେ। ସେଇଥିପାଇଁ ମୁଁ ସେଠି ଲଗାଏନି। ଆଉ ମୁଁ ବିନ୍ଦି ବି ଲଗାଏନି। ଦେଖି, ବିନ୍ଦି ଲଗାଇଲେ ମୋତେ ଇଚିଙ୍ଗ ହୁଏ ଟିକେ, ମାନେ ଅଧିକା ଟାଇମ୍ ରହିଗଲା ମାନେ ଇଚିଙ୍ଗ ହୁଏ। ଆଉ ସିନ୍ଥେଟିକ୍ ଶାଢ଼ୀ ବି ମୁଁ ପିନ୍ଧେନି। ପିନ୍ଧିଲା ମାନେ ଯେଉଁ ଜାଗାରେ ମୋର ଦେହରେ ସେଇଟା ଟଚ୍ ହେବ ନା, ଆଉ କୌଣସି ଜିନିଷ ସହିତ ସେଇଟା ଘଷି ହେଲା ମୋ ଦେହଟା, ମାନେ ହାତ ଫାତ ଯେଉଁଠି ବି ଗୋଟେ ଘଷି ହେଲା ନା କାନ୍ଥ ଫାନ୍ଥ ସହିତ, ସେ ଜାଗାଟା ମୋର କୁଣ୍ଡେଇ ହୁଏ। ସେଇଥିପାଇଁ ମୁଁ ବେଶୀ ପିନ୍ଧେନି ସିନ୍ଥେଟିକ୍ ଲୁଗା ଫୁଗା, ମୁଁ ଟିକେ ଆଭଏଡ଼ କରେ। ଆଉ ବ୍ରତଟା ଭାବିଲି ମାନେ ଚେନ୍ରେ ଲଗେଇଥିଲି ମଝିରେ, କିନ୍ତୁ ଚେନ୍ରେ ଲଗେଇଲେ ବି ନା ସେ ଯେଉଁ ଓଦା ହେଲା ପରେ, ଥରେ ଗାଧେଇଲା ପରେ ସେ ସ୍ମେଲଟା ବହୁତ ଟାଇମ୍ ଯାକେ ସୂତାରୁ ଯାଏନି। ସେଇଥିପାଇଁ ମୁଁ ସେଇଟା ବି ମାନେ ଆଉ ଚେନ୍ରେ ବାନ୍ଧୁନି, ସେ ହାତରେ ହିଁ ଚୁଡ଼ି ପାଖରେ ବାନ୍ଧେ। ଆଉ ବାହୁରେ ତ ମୁଁ ବାନ୍ଧି ପାରେନି। ଆଉ ବାହୁରେ ଲଗେଇଲା ମାନେ ନା ମୋର ଦିନକୁ ସେଇଟା ବୋଧେ 50 ଥର ଖଣ୍ଡେ ଖସିବ, ଆଉ ମୋ ମନଟା ସବୁବେଳେ ସେଇଠି ହିଁ ଥାଏ। ଏକ ତ ମୁଁ ଟାଇଟ୍ ବାନ୍ଧି ପାରେନି, ଲୁଜ୍ ବାନ୍ଧେ। ଲୁଜ୍ ବାନ୍ଧିଲା ମାନେ ସେ ବାରମ୍ବାର ଖସିବ। ଆଉ ମୁଁ ଯେତିକି ଜାଣିଛି, ବ୍ରତ ଖସିଲେ ବି ଭଲ ନାହିଁ, ସେଇଥିପାଇଁ ମୁଁ ହାତରେ ବାନ୍ଧୁଛି। ସରି ଫ୍ରେଣ୍ଡ, ମୁଁ ହାତରେ ହିଁ ସେଇଥିପାଇଁ ବାନ୍ଧୁଛି। କ'ଣ କରୁଛୁ? କ'ଣ ସବୁ ସସ୍ ସରିଗଲା?
ମୁଁ କଣ କରିବି? ମୋ ପାଖରେ ସସ୍ ନାହିଁ ନା।
ଜୁଗାଡ଼। ଟମାଟୋ କାଟିକିରି ଖାଇଦେ।
ବାହାରିଲା।
ବାହାରିଲା। ଏ ତଳେ ପଡ଼ିଲା, ଖା। ଏ ତମେ ଖାଇବ? ଆସ, ଖାଇବ।
ତମ ପାଚିଛି।
ଆମେ ଖାଉନି, ତୁ ଖା।
ପକ୍କା?
ପକ୍କା।
ପକ୍କା?
ପକ୍କା ନାଇଁ ତ ଆଉ କ'ଣ ମାଟି? ପକ୍କା ଏକା।
ଗନ୍ଧି ଥିଲା।
ହୁଁ।
ଗନ୍ଧିଆ ଥିଲା।
ଗନ୍ଧିଆ ଯୋଗ ଥିଲା। ନେ। ସରିଲା ଏତିକି।
ଲଙ୍କା ଛାଣିବୁ।
ଏଟା ରାଗ ଅଛି ଆମା।
ଛାଣି ଛାଣି।
ନାଇଁ ନା, ଲଙ୍କା ବେଶୀ ଲଙ୍କା ଖାଉଛି।
ମୋ ଟିପି ବି ଛାଣିଦେଲୁନି। ଆସେ କୋବି।
କାହିଁ ଆଣିଛୁ ଟ୍ୟାପଟା? ତୁ ଖାଇବୁ ପରା ଏବେ। ଆଉ ତାହେଲେ
ସେଇଥିପାଇଁ
ଖାଇଲା ବେଳକୁ ଟ୍ୟାପଟା କାହିଁ ଦରକାର?
ଖୋଲି।
ନାଇଁ ନା।
ଖୋଲି।
ନାଇଁ ନା।
ଖୋଲି।
ନାଇଁ ନା, ନୋ। ଆଉ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖା ହେବ।
କ'ଣ ଚାଲୁଛୁ?
ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।